ଦେଖନ୍ତୁ, ଏ ମୁଖ୍ୟମନ୍ତ୍ରୀ ନିଆରା ମୁଖ୍ୟମନ୍ତ୍ରୀ, ଏ ଭାଇଚାରାର ମୁଖ୍ୟମନ୍ତ୍ରୀ, ଏ ଆବାଳ ବୃଦ୍ଧ ବନିତା 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ମଉଡ଼ମଣି। କି କଥା କହୁଛନ୍ତି! ମୁଖ୍ୟମନ୍ତ୍ରୀ ବହୁତ ଆନନ୍ଦ ହେଇକି ଯାଇଥିଲେ, ହସି ହସି ଯାଇଥିଲେ। ହସି ହସିକି ଗାଡ଼ିରେ ବସିଲେ, କହିଲେ ମୁଁ ଆସିବି ନା, ଅନୁରୋଧ ଦେଇଛନ୍ତି, ଅନୁରୋଧ ମୋତେ କରିଛନ୍ତି, ମୁଁ ନିଶ୍ଚିନ୍ତ ଆସିବି। ସେ ଯାଇକି ଏଠୁ ସମାଗମ ହେଇକି, ସଜବାଜ ହେଇକି, ରେଡ଼ି ହେଇକି ବସିଲେ। କହିଲେ ମୁଁ ଭୁବନେଶ୍ୱର ବାଲିଯାତ୍ରା ଯିବି। ମୋ ଭାଇଚାରାର ଯାତ୍ରା ସେ ଚାଲିଛି, ଆବାଳ ବୃଦ୍ଧ ବନିତାଙ୍କ ଯାତ୍ରା ଚାଲିଛି। ଉତ୍ତର ଭୁବନେଶ୍ୱର ବାଲିଯାତ୍ରା ଏକ ନିଆରା ବାଲିଯାତ୍ରା, ସାରା ଓଡ଼ିଶାକୁ ଦୁଲଦୁଲ କରୁଛି। ମୁଖ୍ୟମନ୍ତ୍ରୀ ବହୁତ ଆଶୀର୍ବାଦ ଅଛି, ଆଉ ବହୁତ ଆଶୀର୍ବାଦ ଏଠୁ ପାଇକି ଯିବେ, ଆଶୀର୍ବାଦ ପାଇବେ, ଲୋକମାନଙ୍କ ଆଶୀର୍ବାଦ। ମୁଖ୍ୟମନ୍ତ୍ରୀଙ୍କ ପାଖେ ମୋର କିଛି ଆଶା ନାହିଁ। ଇଏ ଜନତାଙ୍କ ପାଇଁ କାମ ହେଉଛି, ଜନତାଙ୍କ କାମ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ଏ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ଏ ରାସ୍ତାଘାଟ ଡେଭଲପମେଣ୍ଟ କେମିତି ହେବ, ଚାଷୀ, ମୂଲିଆ, ଖଟିକିଆ, ମଜୁରିଆ ସେମାନେ ହସ ଖୁସିରେ ହସ ଫୁଟେଇ ଫୁଟେଇ ହସିବେ। ନବୀନ ପଟ୍ଟନାୟକ ବାବୁ ଦେଖନ୍ତୁ, ସିଏ ହେଲେ ରଜା ପରିବାରର ଲୋକ। ସିଏ ରଜା ଯେତେବେଳେ ହଁ ମାରିବ ତାହେଲେ ଯିବେ, ରଜା ଯେତେବେଳେ ମୁଣ୍ଡ ହଲେଇ ଦେବ ଆଉ କେହି ଶୁଣିବେନି। ହଁ, କାଲି ବହୁତ ଉତ୍ସାହିତ ଅଛୁ ନା। ଉତ୍ତର ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାବାସୀ ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରାକୁ ଅନେଇକି ବସିଛନ୍ତି, ଚାହିଁକି ବସିଛନ୍ତି। ଭୁବନେଶ୍ୱର ବାଲିଯାତ୍ରାକୁ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ତାଙ୍କ ବାର୍ତ୍ତା କ'ଣ ଯାଉଛି ଓଡ଼ିଶାବାସୀକି? ମୁଁ ନାଇଁ, ମୁଖ୍ୟମନ୍ତ୍ରୀ କି ମୁଁ ଅନୁରୋଧ କରି କହିଥିଲି ନା, କର୍ଣ୍ଣପାତ ଦେଇ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ଆମର କଥାକୁ ପୁରାପୁରି କର୍ଣ୍ଣପାତ ଦେଇ ଶୁଣିଲେ। ହଁ, ଅନୁରୋଧ ବହୁତ ଥର କରିଛି, ଅନୁରୋଧ କରିଛି। ଯେହେତୁ ଆମର ସେ ଗୁରୁଜୀ ସରସ୍ୱତୀ ଶିଶୁ ମନ୍ଦିରର ଜଣେ ଶିକ୍ଷକ ହେଲେ କ'ଣ ହେଲା, ସେ ଗୁରୁଜୀ, ସାରା ଓଡ଼ିଶାବାସୀଙ୍କର ଗୁରୁ ଆଜ୍ଞା। ହଁ, ନିଶ୍ଚିନ୍ତ ନା, କର୍ଣ୍ଣପାତ କରିକି ଯାଇଛନ୍ତି ବା, କହିଲେ ମୁଁ ଶୁଣିବି ତାଙ୍କ କଥା, ସେ କ'ଣ କହୁଛନ୍ତି ମୁଁ ତାଙ୍କ କଥା ଶୁଣିବି ନା। ହଁ, ଯାହା କଥା ଦେଇଥିଲେ ପୁରାପୁରି 100% କଥା ରଖିଛନ୍ତି, ଆଉ ଉତ୍ସାହିତ ହେଇକି ଅଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ହଁ, ଯାହା ମୁଖ୍ୟମନ୍ତ୍ରୀ ଆମର ଆସିଗଲେ ନା, ଏଠି ବହୁତ ଡେଭଲପମେଣ୍ଟ ହେବ, ବହୁତ ଡେଭଲପମେଣ୍ଟର କାମ ଅଛି। ଇଏ ମାଟି ଝାଟି ଘର ପରିବାର, ଏ ମୋର ସଂସାର, ମୋହନ ମାଝୀ ସରକାର। ଲୋକଙ୍କୁ କ'ଣ କହିବି, ଲୋକ ତ ହସ ଖୁସିରେ ଅଛନ୍ତି, ଆରାମସରେ ଅଛନ୍ତି। ଭୁବନେଶ୍ୱର ବାଲିଯାତ୍ରା ଇଏ ଜଟିଆର ଯାତ୍ରା ବୋଲି ଶୁଣିକି ଜଟିଆ ପୁରାପୁରି ରଥଯାତ୍ରା ଭଳିଆ ଲୋକ ଏମୁଣ୍ଡୁ ସେମୁଣ୍ଡୁ ଚାରିଆଡ଼ୁ ଆଣିକି ଭର୍ତ୍ତି କରିଦେଉଛି ଏକାଠି କରିକି, ଆଉ ହସ ଖୁସିରେ ଶାନ୍ତି ଶୃଙ୍ଖଳା ସହକାରେ ଯାଉଛନ୍ତି। ଆମର ଏ କମିଟିଟି ବହୁତ ଷ୍ଟ୍ରଙ୍ଗ କମିଟି, ଭାଇଚାରାର କମିଟି, ଭାଇଚାରାର କମିଟି ବହୁତ ଷ୍ଟ୍ରଙ୍ଗ କମିଟି। ଆମର କେହି କାହା କଥା କାହାକୁ କେହି ଧରନ୍ତିନି, ଭାଇ ଭଳିଆ କାନ୍ଧରେ ହାତ ପକେଇକି ସବୁ ଏକାଠି ହେଇକି ଚାଲିଯାଆନ୍ତି।
କଥା ହେଉଛି, ଆମର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଛଟ୍ ପୂଜାରେ ଆସିଥିଲେ ଏଠିକି, ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ। ଆମର ମୁଖ୍ୟମନ୍ତ୍ରୀ ଯେଉଁ ଇଏ ତଳଠାରୁ ଉପର ପର୍ଯ୍ୟନ୍ତ ସେ ଆମର ମୁଖ୍ୟମନ୍ତ୍ରୀ। ଏଭଳି ମୁଖ୍ୟମନ୍ତ୍ରୀ ପାଇବା ବି କଷ୍ଟ, ବୁଝିଲେ। କିନ୍ତୁ ବହୁତ ଦିନ ଶାସନ ହେଇଛି, କିନ୍ତୁ ଏ ଦେଢ଼ ବର୍ଷ ଶାସନ, 2 ବର୍ଷ ପାଖାପାଖି, 2 ବର୍ଷ ଦେଢ଼ ବର୍ଷ ଧରିବାକୁ ଧରିଲା ନା ନାହିଁ। କିନ୍ତୁ ଆଜି ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେତିକି ଦିନ ଶାସନ ଭିତରେ ଆମେ ଯାହା ଜାଣିଲୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ମୁଖ୍ୟମନ୍ତ୍ରୀ ନିଶ୍ଚିତ ବାଲିଯାତ୍ରାକୁ ଆସିବେ। ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛୁ, ସେଦିନ ଥିଲୁ, ସମସ୍ତେ କହିଛୁ, ଆପଣ ଆଜ୍ଞା ଟିକେ ଆସନ୍ତୁ, ଆପଣ ପାଦ ଏଠି ପଡ଼ୁ, ଏ ବାଲିରେ ପାଦ ପଡ଼ୁ, ଆମକୁ ପ୍ରଚୁର ଦେଇ ଯାଇଛନ୍ତି, ଏଠିକି ନିଶ୍ଚିତ ଆସିବେ ସେ। କିନ୍ତୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବ ମୁଖ୍ୟମନ୍ତ୍ରୀ, କିନ୍ତୁ ଦିନ ପାଇଁ ସେ ଆସିନାହାନ୍ତି କି ଜାଗା ଦେଖିନଥିବେ ଜାଗା କ'ଣ ବୋଲି। କିନ୍ତୁ ଆମର ଯେଉଁ ସରକାର ଏବେ ଦେଢ଼ ବର୍ଷ ସରକାର ଆସିକି ଥରେ ଏ ବାଲିରେ ଛଟ୍ ପୂଜା କରିକି ଯାଇଛନ୍ତି, ଏବେ ଏ ନଗଦ 15 ଦିନ ଭିତର କଥା। କିନ୍ତୁ ଏଭଳି ମୁଖ୍ୟମନ୍ତ୍ରୀ ପାଇବା ବହୁତ କଷ୍ଟ। ଆମେ ଯାହା ପାଇଛୁ ଆଜି ବହୁତ ଜିନିଷ ପାଇଛୁ, ଏ ମୁଖ୍ୟମନ୍ତ୍ରୀକି ଆମେ ପାଇକି ବହୁତ ଗର୍ବିତ, ଆଉ ମନଟା ବହୁତ ଖୁସିରେ ଅଛି ଆମର।